ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ଏଠି ଚିକେନ ଦମ ବିରିୟାନୀ ବନେଇବି। ଚିକେନ ବିରିୟାନୀ ବନେଇବା ପାଇଁ ଏଠି ମୁଁ ପ୍ରଥମେ ଚାଉଳକୁ ଅଧଘଣ୍ଟେ ବତୁରେଇ ନେଇଛି। ଦୁଇଥର ଏମିତି ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ତାପରେ ପାଣି ଦେଇକି ବତୁରେଇ ରଖିନେବା। ଚାଉଳକୁ ବତୁରେଇ ସାରିଲା ପରେ ଏଥିରେ ଆମେ ଚିକେନ ପ୍ରଥମେ ମ୍ୟାରିନେଟ୍ କରିକି ରଖିନେବା। ଚିକେନ ବିରିୟାନୀ ବନେଇବା ପାଇଁ ଏଠି ଆମେ ଚିକେନକୁ ବଡ଼ ବଡ଼ ପିସେସ୍ର ନେବା। ଚିକେନକୁ ଭଲ ଭାବରେ ଏଠି ମୁଁ ଧୋଇ ନେଇଛି। ତାପରେ ଗୋଟେ କପ୍ ଦହି ଦେଇ ଦେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ଦେଇଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚଟେ ଦେଇ ଦେଇଛି। ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚଟେ, ଆଉ ଏଥିରେ ଅଳ୍ପ ଟିକିଏ ବିରିୟାନୀ ମସଲାକୁ ଦେଇଦେଇଛି। ଏହାପରେ ଏଥିରେ ମୁଁ ଗୋଟା ମସଲା ଦେବି। ଏଥିରେ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଗୋଟେ ତେଜପତ୍ର, ଲବଙ୍ଗ 2ଟା ଦେଇଦେଇଛି। ଏହାପରେ ଏଥିରେ ଅଦା ରସୁଣ ପେଷ୍ଟକୁ ବି ଦେଇଦେଇଛି। ଗୋଟେ କଞ୍ଚା ଲଙ୍କାକୁ 2 ପିସ୍ କରିକି ଦେଇଦେଇଛି। ତାପରେ ଏଥିରେ କଟା ଧନିଆ ପତ୍ରକୁ ବି ଦେଇଦେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବି। ସୋରିଷ ତେଲ ଗୋଟେ ଚାମଚ ଏଥିରେ ଦେଇଦେବି। ଏହିସବୁକୁ ଦେଇ ସାରିଲା ପରେ ମୁଁ ହାତରେ ଭଲ ଭାବରେ ତାକୁ ଗୋଳାଇକି ଅଧଘଣ୍ଟେ ରଖିନେବି। ଏଠି ଚିକେନରେ ମୁଁ ମସଲାକୁ ଭଲ ଭାବରେ ପୁରା ଗୋଳାଇକି ରଖିନେଇଛି। ଏହାକୁ 30 ମିନିଟ୍ କଭର୍ କରିକି ରଖିନେବା। ତାପରେ ଗୋଟେ ହାଣ୍ଡି ନେଇଛି। ହାଣ୍ଡିରେ ମୁଁ ସୋରିଷ ତେଲ ଦେଇଦେଇଛି ଗୋଟେ କପ୍। ଏଥିରେ ତେଲ ଗରମ ହେଲେ ସେଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଅନାସୀ ଫୁଲ ଦେଇଦେଲି। ଏଠି ମୁଁ 250 ଗ୍ରାମ ପିଆଜକୁ ଚୁନେଇକି କାଟିକି ରଖିନେଇଥିଲି, ସେଇ ସବୁକୁ ଦେଇଦେଲି। ପିଆଜକୁ ଆମେ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଭାଜୁଥିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ଏହିସବୁ ପିଆଜକୁ ସିଝିଲା ପର୍ଯ୍ୟନ୍ତ, କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ଚାଲିଥିବା। ପିଆଜ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏହାପରେ ଏଥିରେ ମୁଁ ଗୋଟେ ଡେକ୍ଚିରେ ପାଣି ଦେଇ ଦେଇଥିଲି। ପାଣି ଗରମ ହେଲା ପରେ ସେଇ ଚାଉଳକୁ ଦେଇଦେବି। ପାଣିଟି ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ବିରିୟାନୀ ଚାଉଳକୁ ଦେଇଦେବା। ବିରିୟାନୀ ଚାଉଳଟା ଭଲ ଭାବରେ ସିଝିବ। ଚାଉଳକୁ ଦେଇସାରିଲା ପରେ ଏଥିରେ ମୁଁ ଗୋଟା ମସଲା ଦେଇଦେବି। ଗୋଟା ମସଲାରେ ଏଠି ମୁଁ ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ, ଅନାସୀ ଫୁଲ ଏହିସବୁକୁ ତେଜପତ୍ର ଦେଇଦେବି। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଏହାପରେ ଏଥିରେ ମୁଁ ଗୋଟେ ଫାଳ ଲେମ୍ବୁ ରସକୁ ବି ଦେଇଦେବି। ଭିଡ଼ିଓଟିକି ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଉଳକୁ ଏଠି ମୁଁ ଫୁଟିଲା ପର୍ଯ୍ୟନ୍ତ ଟିକେ ସିଝେଇ ନେବି, ବେଶୀ ସିଝେଇବିନି। ଏଠି ଚାଉଳଟି ଅଳ୍ପ ସିଝିଗଲାଣି। ଏହାକୁ ମୁଁ ଛାଣିକି ରଖିନେବି। ପୁରା ଭଲ ଭାବରେ ଛାଣିକି ରଖିନେବା, ଯେମିତି ଭାତଟି ଗୋଟି ଗୋଟି ହେଇକି ରହିବ। ବିରିୟାନୀ ଚାଉଳକୁ ତ ଆମେ ସିଝେଇକି ରଖିନେଲେ। ଏହାପରେ ମୁଁ ସେ ଯେଉଁ ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଡ଼ିଥିଲି, ହେଇଗଲାଣି। ପିଆଜ ବି କଲର୍ ଆସିଯାଇଛି ଆଉ ସିଝି ବି ଯାଇଛି। ତାପରେ ମୁଁ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବି। ଚିକେନକୁ ଏଥିରେ ମୁଁ ଭଲ ଭାବରେ ତେଲ ଆଉ ପିଆଜ ସହ ଭଲରେ କଷେଇ ନେବି। ଚିକେନ ତା ସହ ମସଲାଟା ଯେମିତି ଟିକେ ଭଲ ଭାବରେ କଷି ହେଇଯିବ, ଆମେ ସେମିତି କଷେଇ ଚାଲିଥିବା। ଏଠି ଚିକେନ ନା ପୁରା ଭଲ ଭାବରେ ପୁରା କଷି ହେଇଗଲାଣି। ଚିକେନ କଷା ହେଲା ପରେ ଏଥିରେ ମୁଁ ବିରିୟାନୀ ଚାଉଳର ଯେଉଁ ପାଣିଟି ରଖିଥିଲି ଭାତ ଗାଳି ସାରିଲା ପରେ, ସେ ପାଣି ମୁଁ ଗୋଟେ କପ୍ ଏଥିରେ ଦେଇଦେବି। ଗୋଟେ କପ୍ ରଖିଥିଲି, ଏଠି ମୁଁ ଅଳ୍ପ ଟିକେ ଦେଇଛି। ଚିକେନ ଆଉ ଭାତ ଆମେ ଦମ୍ ଦେଲା ବେଳେ ଯେମିତିକି ତଳେ ଚିକେନ ଲାଗିବନି, ପୋଡ଼ି ନଯାଏ, ତେଣୁ କରିକି ଆମେ ସେଥିରେ ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ଏଠି ଚିକେନ ବି ଫୁଟିଗଲାଣି। ଏଥିରେ ତାପରେ ମୁଁ ସବୁ ଭାତକୁ ଦେଇଦେବି। ବିରିୟାନୀ ଚାଉଳର ଭାତଟି ନା ପୁରା ଗୋଟି ଗୋଟି ହେଇକି ଅଛି, ପୁରା ଟାଣ ବି ଅଛି। ଚାଉଳ ଟିକେ ଆମେ ବେଶୀ କଅଁଳିଆ ବି କରିବାନି, ପୁରା ଟାଣ ରଖିଥିବା, ଯେହେତୁ ଆମେ ଦମ୍ ଦେଇକି ଏଥିରେ କରିବା। ନହେଲେ ଚାଉଳଟି ପୁରା ସଫ୍ଟ ହେଇଯିବ, ଯାଉ ଯାଉ ହେଇଯିବ। ସବୁ ଭାତକୁ ଦେଇ ସାରିଲା ପରେ ଏଥିରେ ମୁଁ ଭାଜି ରଖିଥିବା ପିଆଜକୁ ଦେଇଦେବି। ତାପରେ ଏଥିରେ ଲଙ୍କାକୁ ଦେଇଦେବି, ଧନିଆ ପତ୍ର ବି ଦେଇଦେବି। ବିରିୟାନୀ ମସଲା ଗୋଟେ ଚାମଚ ଏଥିରେ ଦେଇଦେବି। ଏହିସବୁକୁ ଦେଇ ସାରିଲା ପରେ ଏଥିରେ ଭଲ ବାସ୍ନା ଆସିବା ପାଇଁ ମୁଁ କେଉରା ୱାଟର୍ ଦେଇଦେବି, ଅଳ୍ପ ଟିକେ ସେଥିରେ ଦେଇଦେବି। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ନ ନେଇପାରନ୍ତି। ଏଠି ମୁଁ କେତେ ସୁନ୍ଦର ଭାବରେ ସବୁ ମସଲାକୁ ବି ଦେଇଦେଇଛି।
ତାପରେ ଏଥିରେ ମୁଁ ଅଟା ଗୁଳା ଗୋଟେ କରିକି ରଖିଥିଲି, ସେଇ ଅଟା ଗୁଳାକୁ ତା'ର ଚାରିପଟେ ଦେଇକି ହାଣ୍ଡିର ଉପରେ କଭର୍ କରିନେବି। ଏହା ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିକି ଏହାକୁ 15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଲା ପରେ ମୁଁ କଭର୍କୁ କାଢ଼ି ନେଇଛି। ଏଠି ବିରିୟାନୀ ନା କେତେ ସୁନ୍ଦର ଭାବରେ ହେଇଛି। ବିରିୟାନୀ ଚାଉଳଟି ନା ପୁରା ବି ଗୋଟି ଗୋଟି ହେଇକି ଅଛି, ଦେଖିପାରୁଥିବେ। ଏଠି ମୁଁ ଆଡ଼େଇକି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ ଦମ ବିରିୟାନୀ। ଭାତଟି ବି ଏଠି ପୁରା ଗୋଟି ଗୋଟି ହେଇକି ଅଛି। ମସଲା ବି ତା ସହ ନା ପୁରା ବହୁତ ବଢ଼ିଆ ହେଇଛି। ଭାତ ସହ ଏଇ ପିଆଜ ଆଉ ମସଲା ଗୁଡ଼ାକୁ ମୁଁ ଟିକେ ଚଟୁରେ ଘାଣ୍ଟି ନେବି। ଦେଖନ୍ତୁ, ଏଠି ମୁଁ ଗୋଟିଏ ପ୍ଲେଟ୍କୁ ବି ବିରିୟାନୀ କାଢ଼ିକି ଦେଖେଇ ନେଉଛି। ଏଠି ମୁଁ ଭାତ ସହ ନା ମସଲା ପୁରାପୁରି ଠିକ୍ ଅଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି।